ପ୍ରବାସୀ ଟ୍ରେନରେ ଜନ୍ମଦେଲେ ପୁତ୍ର ସନ୍ତାନକୁ। ବଲାଙ୍ଗୀରକୁ ଗତ ୧୪ତାରିଖରୁ ନିୟମିତ ସ୍ୱତନ୍ତ୍ର ପ୍ରବାସୀ ଟ୍ରେନ୍ ଆଗମନ ଜାରି ରହିଛି। ସମାନ ଭାବରେ ଆଜି ମଧ୍ୟ ତେଲେଙ୍ଗାନାରୁ ବଲାଙ୍ଗୀର ଅଭିମୁଖେ ସନ୍ଧ୍ୟାରେ ଏକ ଟ୍ରେନ୍ ପହଞ୍ଚିଥିଲା। କିନ୍ତୁ ସବୁଠୁ ବଡ଼ କଥା ହେଲା, ଉକ୍ତ ଟ୍ରେନ୍ରେ ହାଇଦ୍ରାବାଦରୁ ବଲାଙ୍ଗୀର ଜିଲ୍ଲା ତୁରେକେଲା ବ୍ଲକ ଅନ୍ତର୍ଗତ ପଖନମୁଣ୍ଡା ଗ୍ରାମର ଏକ ଦମ୍ପତି ଆସୁଥିବା ବେଳେ ମହିଳା ଜଣକ ଟିଟିଲାଗଡ଼ ଏବଂ ବଲାଙ୍ଗୀର ରେଳ ଷ୍ଟେସନ ମଧ୍ୟରେ ଟ୍ରେନ୍ରେ ହିଁ ଏକ ପୁତ୍ର ସନ୍ତାନ ଜନ୍ମ ଦେଇଥିବା ନଜରକୁ ଆସିଛି। ଉକ୍ତ ପରିବାର ବଲାଙ୍ଗୀର ରେଳ ଷ୍ଟେସନରେ ଓହ୍ଲାଇବା ସହିତ ପ୍ରଶାସନ ଉଦ୍ଧାର କରି ଆମ୍ବୁଲାନ୍ସ ଯୋଗେ ବଲାଙ୍ଗୀରସ୍ଥିତ ଭୀମଭୋଇ କଲେଜ ଏବଂ ହସ୍ପିଟାଲର ସ୍ତ୍ରୀ ଓ ପ୍ରସୂତି ବିଭାଗରେ ମା ଏବଂ ନବଜାତ ଶିଶୁ ପୁତ୍ରକୁ ପ୍ରାଥମିକ ଚିକିତ୍ସା ପାଇଁ ଭର୍ତ୍ତି କରିଥିବା ଜଣାପଡ଼ିଛି ଏବଂ ଦୁହିଁଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ଥିବା ଜଣାପଡ଼ିଛି।
ଧୁଲେନା, ପଖନମୁଣ୍ଡା, ହାଇଦ୍ରାବାଦ।
ହଁ, କେନ୍ତା କରି ଆଇଲ, କାଣା ହେଲା?
ଟ୍ରେନରେ ଆସୁଥିନୁ ଆଉ ଷ୍ଟେସନରେ ମୋ ମିସେସ୍କେ ଛୁଆଟେ ହେଲା।
କାଣା?
ସେଥିଲାଗି ଆମ୍ବୁଲାନ୍ସ ହସ୍ପିଟାଲ।
ବଲାଙ୍ଗୀର ଜିଲ୍ଲା ବେଲପଡ଼ାରୁ ଭୋଜରାଜ ଦଣ୍ଡସେନାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।